ଡିସ୍କୋ।
ନାଇଁ, ମୁଁ କାହାକୁ କିଛି ବି କହିବିନି। ମତେ ଛାଡ଼ିଦିଅ, ମୁଁ କାହାକୁ କିଛି କହିବିନି।
ଯାତ୍ରା ଜଗତର ବାଦଶାହ ସ୍ୱର୍ଗତ ଅନନ୍ତ ଯୋଉ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ ସେ ସନ୍ତାନର ହବ କେମିତି? ଯୋଉ ଝିଅ ଘରର ନୁହଁ ସେ ପୁରୁଷର ହବ କେମିତି? ଆରେ, ତୁ ତ ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ମରିବୁ, ମାରିଦେବି ତତେ।
ସେଇଠି ହୋ। ଏ ଝିଅ ଆମ ଘରେ ସରଳ ପଶିଛି। ତା ଦେହରେ ଟିକେ ଆଙ୍ଗୁଠି ପକେଇବା ଚେଷ୍ଟା କଲେ ତୋର କିଛି ବି ଭଲ ହବନି।
କଣ କରିବ?
ତୋ ହାତ ଗୋଡ଼ ବାନ୍ଧି ଏଇଠି ପକେଇଦେବି। ଏଇ! ଏବେ ସାଙ୍ଗେ ସାଙ୍ଗେ ଏ ଝିଅକୁ ନେଇ ପୋଲିସ ଷ୍ଟେସନ ଯିବି ଆଉ ତୋ ନାଁରେ ଏଫଆଇଆର ଦେବି। ତୁ ମରିବାଟା ସୁନିଶ୍ଚିତ।
ଆଚ୍ଛା।
ହଁ ଭଉଣୀ, ମୁଁ ପୋଲିସ ଷ୍ଟେସନରେ ସବୁ ସତ କଥା କହିଦେବି। ମତେ ପୋଲିସ ଷ୍ଟେସନ ନେଇ ଚାଲନ୍ତୁ ଭଉଣୀ, ଚାଲ ଚାଲ ତୁମ।
ସବାରି ଉଠା ସବାରି ବାଲା, ବାପଘର ଖେଳ ସରିଗଲା।
ଏ ଭଉଣୀ, ଉଠ। ଆରେ କଥା କୁହ, ଉଠ କହୁଛି ଭଉଣୀ। ଉଠ। ଆରେ ଉଠୁନ କାହିଁକି?
ମ୍ୟୁଜିକ୍ ବାଲା କମ ଖଟିଲା, କମ ଖଟିଲା ସେ ମ୍ୟୁଜିକ୍ ବାଲା ବହୁତ ଖଟିଲା।
ହଉ। ରଖୁଛି। କାଲି କଥା ହବା, ରଖୁଛି। ଏ ଧନ, ମତେ କଣ କହୁଥିଲ କି? ଟିକେ ବର୍ଷା କଲା ଭଳି ଲାଗିଲା ତ। ଏ ଝିଅ, ଏ ଝିଅ କିଏ? ଇଏ ଆମ ଘରେ କଣ ପାଇଁ ଶୋଇଛି? ମର୍ଡର? ଆକୁ ତୁ ମର୍ଡର କରିଛୁ?
ଏଇ! କସାଇ ସବୁବେଳେ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକେ, ତାପରେ ଛେଳି କାଟେ। ବଇଲି କରି ଦେଇଛି, ବେଶୀ ନଖରାମି ଦେଖେଇବୁ ତ କୁଚେଇ ଦେବି। ସାଇଡରେ ରହିବୁ, ତାହା ନହେଲେ ହଲ୍ଲା।